ହଁ।
କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ।
ଦାସ ଜଗନ୍ନାଥ। କୃଷ୍ଣ ଚରିତ ଭାଗବତ।
କୃଷ୍ଣଙ୍କ କଥା ମଉସା ଭାଗବତରେ ଯେତିକି ଅଛି, ରାମଙ୍କ କଥା ସେତିକି ଅଛି, ଅନ୍ୟଙ୍କ କଥା ସେତିକି ଅଛି। ଯଦି ହେ ଜଗନ୍ନାଥ ଦାସ ଆପଣ କୃଷ୍ଣ ଚରିତକୁ ଗୁରୁତ୍ୱ ଦେଇ ଭାଗବତରେ ଗୋପ ଲୀଳା କଲେ, ଦ୍ୱାରକା ଲୀଳା କଲେ, ହେଲେ ଇଏ ପ୍ରକୃତରେ ଯୋଉ ଯୋଗମାୟା ରାଧାଙ୍କ ନାମକୁ ତୁମ ଭାଗବତରେ କାହିଁକି ଲେଖିଲ ନାହିଁ ରେ?
ଆଜ୍ଞା, ହଁ, ହେଉ ନାହିଁ।
ଆଉ ଇଏ ରାଧା ବିନ କୃଷ୍ଣ ପ୍ରେମ ତ ଅଧୁରା, ବିଚାର କର ଗୋସାଇଁ ହେ।
ହେଉ ନାହିଁ।
ରାଧା ଅଛନ୍ତି, ର ଅଛନ୍ତି ରାଧା, ଭାଗବତ ରାଧା କଥା ଅଛି। ଆପଣମାନେ କୁହନ୍ତୁ, ରାଧା ବଲ୍ଲଭ ଅଛନ୍ତି। ରାଧା ବଲ୍ଲଭ କହିଲେ କୃଷ୍ଣଙ୍କୁ ବୁଝାଏ,
ଆଜ୍ଞା,
ରାଧାକାନ୍ତ ବୋଇଲେ କୃଷ୍ଣକୁ ବୁଝାଏ।
ଲକ୍ଷ୍ମୀକାନ୍ତ କହିଲେ ନାରାୟଣକୁ ବୁଝାଏ। ପର୍ଟିକୁଲାର ରାଧା ଚରିତ୍ରକୁ ଜଗନ୍ନାଥ ଦାସ ଭାଗବତରେ ଚିତ୍ରଣ କଲେନି।
ଆଜ୍ଞା,
ଇଏ ରାଧା କିଏ? ରାଧା ପଣ୍ଡିତ ଗୋଟେ ନାରୀ କେହି ନାହିଁ। ମୁଁ ଆପଣମାନଙ୍କୁ ଭୃଗୁ ଠାରୁ ଅଳ୍ପ ଅଳ୍ପ ଶୁଣେଇ ଶୁଣେଇ ଯିବି, ବିଷୟ ପୂର୍ଣ୍ଣ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା,
ଆଜି ରାତି 11ଟା ଯାଏ ମୁଁ ପାଲା କରିବାକୁ ରେଡ଼ି ଅଛି।
ଠିକ ଅଛି।
ଆଉ 11ଟାରେ ଆଜି 7:30 ହବନି, କ'ଣ ହବ?
ହଁ।
ତାହେଲେ ପଣ୍ଡିତ ରାଧା କିଏ?
କିଏ?
ଭୃଗୁ ଲେଖିଲେ ଭୃଗୁ ସଂହିତାରେ।
ଆଜ୍ଞା,
ମୁଁ ଅଳ୍ପ ସମୟ ଆପଣଙ୍କୁ ରାଧା ଚରିତ୍ର ଟିକେ ଚିତ୍ରଣ କରେଇବି, ତାପରେ ରାଧା କେମିତି ଧରାପକ୍ଷକୁ ଆସିବେ
ହଁ,
ହଁ,
ସେ ବିଷୟରେ ଆଜି ଚାରିପଦ କଥା କହିବା। ଯେଇ ରାଧା ସେଇ ଲକ୍ଷ୍ମୀ, ସେଇ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ସେଇ ଶକ୍ତି।
ବାह ବାह, ବଢିଆ କଥା।
କହିଲା ଉସୃଷ୍ଟୁ ନେତି ରାସବଦ ଧାରଣେ ପୋଷଣେ ଚଧା ତଦଗତି ରୀତି ସମ୍ପନ୍ନା ନାମନା ହେବ ଗରିୟସୀ। ର ଭୃଗୁ କହିଲେ ଉପରେ ଧା ତଳେ ରା।
ହଁ
ସବୁ ମା ମାନେ, ଜ୍ଞାନୀ ମାନେ, ପିଲାମାନେ ବୁଝ, ଆମେମାନେ ସମସ୍ତେ ଆସି ସେ ଧାରୁ ରାଗ ସଂସାରକୁ ଆସିଛନ୍ତି କାହିଁକି ନା ଦୁଃଖ ଭୋଗିବାକୁ। ଏ ପିଲାମାନେ ଏଠି ଯେତେ ବସିଛ ଆପଣମାନେ, କିଏ ବିଦ୍ୟାରେ ଆଗେଇଛ, କିଏ ଧନରେ ଆଗେଇଛ, ମୁଁ ଆପଣମାନଙ୍କୁ ଆପଣଙ୍କର ଜୀବନ ପର୍ଯ୍ୟାୟକୁ ତନଖିବାକୁ ପରଖିବାକୁ କହୁଛି।
ଆଜ୍ଞା ଆଜ୍ଞା,
ଆପଣମାନଙ୍କ ଭିତରୁ କିଏ ସୁଖରେ ଅଛନ୍ତି? କେହି ସୁଖରେ ନାହାନ୍ତି।
ଆଉ ବହୁତ ଟଙ୍କା ରଖିଛୁ ଆଉ।
ଦୁନିଆରେ ଯୋଉ ପୁଅକୁ ଏତେ ଶ୍ରଦ୍ଧା କରି ବଢ଼େଇଥବୁ,
ଆଜ୍ଞା,
ହଁ,
ବୋହୂ ଆସିଲା ପରେ ସେ ପୁଅ ଯଦି କହିବ ବୁଢ଼ା ଆମ ପାଇଁ କ'ଣ କରିଥିଲା କି, ସରିଗଲା।
ସରିଗଲା।
ଯେତେ କୋଟିପତି ହେଇଥାଅ, ମଣିଷ ଶରୀରରେ ଯଦି ରୋଗ ଅଛି,
ହଁ, ଆଜ୍ଞା,
ଡାଇବେଟିସ୍ ପେସେଣ୍ଟ, ପୁଅ ବାହାଘର ହେଉଛି, ଏଡ଼େ ଏଡ଼େ ରସଗୋଲା ଥୁଆ ହେଇଛି, ବୁଢ଼ା ଯଦି ଆଡ଼କୁ ସାଡ଼କୁ ଚାହିଁକିରି ଗୋଟେ ଧଇଲା ଖାଇବାକୁ, ଭାରିଯା କହିବ ହଁ ହଁ ଖା ନା, ବଢ଼ିଯିବ, ଖା ନା।
ହଁ, ଖାନା
ସୁଖ ଆଇଲା କୋଉଠୁ? ଯଦି ପୁଅ ତୋ ଭିତରେ ବିଷ ଭରିଲା, ଯୋଉ ସ୍ତ୍ରୀ କି ପୁଅ ପଣତ କାନି ଛାଡ଼ୁ ନଥିଲୁ, ସେଇ ସ୍ତ୍ରୀ ଯଦି ତୋ ଭିତରେ ବିଷ ଭରିବ,
ଆଜ୍ଞା,
ଭରିଲା।
ସମୟ ନାହିଁ। ସ୍ତ୍ରୀ ସ୍ୱାମୀ ଭିତରେ କେତେବେଳେ ବିଷ ଭରେ,
ଆଜ୍ଞା,
ହଁ
ପୁଅ ବାପା ଭିତରେ କେତେବେଳେ ବିଷ ଭରେ,
ହଁ,
ଆନନ୍ଦ ଆଇଲା କୋଉଠୁ?
ଠିକ ଠିକ ଠିକ।
ନୃସିଂହ ହୋତା ସେଦିନ କହୁଥିଲା ଲକ୍ଷ୍ମୀ ହଉଛନ୍ତି ଜଗନ୍ନାଥଙ୍କର ମା, ସ୍ତ୍ରୀ ପୁରୁଷର କେତେବେଳେ ମା ହବ?
ସେଟା ବୁଝେଇଥିଲେ କଥା ସରିଯାଇଥାନ୍ତା। ସେ କଥା କିଛି କହିଲେନି ସାର୍।
ହେଲା,
ଆମର କହିଥିଲେ କହିବେ ବୋଲି କହୁନାହାନ୍ତି। ସ୍ତ୍ରୀ କଣ ମା ହବ?
ସ୍ତ୍ରୀ ଖାଲି ମା ହବନି।
ଆଉ କଣ?
ଯୋଉ ସ୍ତ୍ରୀ ମା ନ ହେଇଛି, ଶଯ୍ୟାର ସଙ୍ଗିନୀ ହେଇନାହିଁ, ମନ୍ତ୍ରୀ ହେଇନାହିଁ, ଦାସୀ ହେଇନାହିଁ, ସେ କି ସ୍ତ୍ରୀ?
ହଁ, ନା ଗେଡୁ ଭାଇ
ଆଜିର ସମାଜରେ ଗୋଟାଏ ସ୍ତ୍ରୀ ଗୋଟାଏ ସ୍ୱାମୀ, ବେଳ ପଇଲେ ତାଙ୍କ ଜୀବନ ପର୍ଯ୍ୟାୟ ଠିକ ନାହିଁ, ବାଡ଼ିଆ ପିଟା ହିଁ ମହିଳା କମିଶନ।
ଆଜ୍ଞା,
କହ, ତୁ କହ।
ମୋ ମା ମାନେ ବିଚାର କର ଯେତିକି ବସିଛ, ଦ୍ୱାପର ଯୁଗରେ ଗୋଟାଏ ନାରୀ ଦ୍ରୌପଦୀ, ତାର 5 ପତି।
ଆଜ୍ଞା, ହଁ,
ସେ ପାଞ୍ଚଟା ପତିକି ମ୍ୟାନେଜ କରିଥିଲା ନା ନାଇଁ? ସେ କରିନାହିଁ?
ହଁ, କରିଥିଲା, ଝଗଡ଼ା ଦିନ ହେଇଛି।
କୋଉ ବେଳରେ ସ୍ୱାମୀ ପାଖରେ କେମିତି ଅଭିନୟ କଲେ ସଂସାରରେ ସ୍ୱାମୀ ମନରେ ଅପୁରନ୍ତ ଆନନ୍ଦ ସ୍ତ୍ରୀ ଭରିଦବ,
ଆଜ୍ଞା।
ବାସ୍।
ପାଲାରେ ଅଛି ନା।
ହେ
ବା ତୋ ସ୍ତ୍ରୀର ତୋର କେବେ ଜୀବନରେ ଅପୁରନ୍ତ ଆନନ୍ଦ ନାହିଁ।
ନା।
ତୋ ସ୍ତ୍ରୀ ତ ତୋତେ ଓଲଟା ବାଡ଼େଇଲା କୁଆଡ଼େ କେଇଥର, ତୋ ପିଲାମାନେ କିଛି କହିଲେ ନାହିଁ? ହଁ ହଁ, ଓ ସ୍ତ୍ରୀ ବାଡ଼ଉଛି, ପିଲା ବାଡ଼ଉଛନ୍ତି, ତଥାପି ତୁ ବଞ୍ଚି କାହିଁକି? ହଁ, ବାଡ଼ଉଛି, ବାପା ଡାକୁଛି, ସେଇଥିରେ ତୋର ଆନନ୍ଦ। ସ୍ତ୍ରୀ ମାଡ଼ ମାଇଲା ଦୁଃଖ ଲାଗିଲାନି କାହିଁକି? ଆଉ ତାହେଲେ ଠିକ ଅଛି, ହଉ ହଉ, ରୋଷେଇ କରିଦଉଛି ଆଉ ବାଡ଼େଇବ।
ଆଜ୍ଞା ଆଜ୍ଞା।
ସମୟ ନାହିଁ, ଗୋଳମାଳ କରନା।
ଆଜ୍ଞା।
ସାରେ, ଆପଣ କୁହନ୍ତୁ କେତେବେଳେ ସ୍ତ୍ରୀ ମା ହବ?
ନା, ପଛରେ କହିବି।
ଆଚ୍ଛା,
ଥାଉ ଥାଉ।
ଉପରେ ଧା ତଳେ ରା, ତୁମେ ଆସିଛ ସଂସାରକୁ ଦୁଃଖ ଭୋଗିବାକୁ, ରାଧା ବୋଲି କେହି ନାହିଁ। ମଉସା, ମୁଁ ଆଉ ଚାର୍ବାକ ନିମାର୍କ ଆଙ୍କ ପାଖକୁ ଯାଉନି, ବେଳ ହେଇଯିବ।
ନାଇଁ।
ରାଧା ବୋଲି ଦୁଇଟି ଅକ୍ଷର ଓଡ଼ିଶା ମାଟିରେ, ମୁଁ ନେପାଳ କଥା କହୁନି, ନେପାଳରେ ତା ଆଗରୁ ଆସିଛି।
ଆଜ୍ଞା।
ହଁ।
ଓଡ଼ିଶା ମାଟିରେ ଏଇ ଖୋର୍ଦ୍ଧା ଜିଲ୍ଲାର ଜଣେ ଯୋଗ୍ୟ କବି ଆଣିଲେ ରାଧା ଦୁଇଟି ଅକ୍ଷର। ହଁ, ଦି ଧାଡ଼ି ମାତ୍ର ବୋଲୁଛି, ବେଳ ନାହିଁ। ଭକ୍ତ କବି ଜୟଦେବ, କେନ୍ଦୁବିଲ୍ୟ ଗ୍ରାମ, ସୁନ୍ଦର ଭାବରେ ଲେଖିଲେ, ଦ୍ୱାଦଶ ଶତାବ୍ଦୀର ଗୀତି କାବ୍ୟର ସ୍ରଷ୍ଟା।
ଆଜ୍ଞା।
କଲା ମେଘେର ମେନ୍ଦୁର ମମ୍ବର ବନ ଭୁବ ଶ୍ୟାମସ୍ଥ
ହଁ, ମାଳ ଦ୍ରୁମେଇ
ନକ୍ତଙ୍ଗ ଭୀରୁରୟଂ ତ୍ୱମେବ ତଦିମଙ୍ଗ ରାଧା ଗୃହ।
ରାଧା ଗୃହ ପ୍ରାପୟ।
ଏତିକି ଥାଉ।
ଜୋରେ ବାଡ଼ାନି।
ରାଧା ବୋଲି ଦୁଇଟି ଅକ୍ଷରକୁ ଆଣିଲେ ଜୟଦେବ ଦ୍ୱାଦଶ ଶତାବ୍ଦୀରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏ ମା ବୋଉ ର ପାଟି କରନା,
ଆଜ୍ଞା।
ଜବ ଯଦି ପଇସା ଆଉ ଟିକେ ପରେ ଦବ, ଏବେ ଥାଉ ବସିଥା ର।
ନାଇଁ, ଏବେ ନେଇ ଆସ।
ଭକ୍ତମାନେ ପଚାରିଲେ ଜୟଦେବଙ୍କୁ, ମୁଁ ଯେତେବେଳେ ଗୋଟେ ନୂଆ କଥା କହିବି ଆପଣ ମୋତେ ପଚାରିବେନି ଯେ ନନାପୁ ଗୋଟେ ନୂଆ କଥା କ'ଣ କହିଲ?
ଆଜ୍ଞା।
ଭକ୍ତମାନେ ପଚାରିଲେ, କହିଲେ ଗୋସ୍ୱାମୀ, ରାଧା ବୋଲି ଆପଣ ଯୋଉ ଆଣିଲେ ଗୀତ ଗୋବିନ୍ଦରେ, ରାଧା କିଏ?
ଆଜ୍ଞା।
ବାସ୍।
ଜୟଦେବ କହିଲେ, ମୁଁ କ'ଣ ମୋ ନିଜ ଇଚ୍ଛାରେ ଲେଖେ ଯେ ମୁଁ ତୁମକୁ ବୁଝେଇଦେବି ରାଧା କିଏ?
ବାह ବାହ ବାହ।
ସମସ୍ତେ ହସିଲେ, କହିଲେ କବି ତ ତା ଇଚ୍ଛାରେ ଲେଖେ, ଆପଣ ଲେଖନ୍ତିନି? ନା ନା, ମୁଁ ଦିନେ ମୋ ଇଚ୍ଛାରେ ଲେଖିବି ବୋଲି ଭାବିଥିଲି, ଅଡ଼ୁଆରେ ପଡ଼ିଲି।
ଆଜ୍ଞା,
ଏବେ ସତ କଥା ଏଇଠି କହୁଛି ମଉସା, ହାଟ ସଉଦା ଆମର ମନେ ପଡ଼େନି।
ନାଇଁ ପରା।
ଆଜି ଆପଣମାନଙ୍କ ପରି ଏତେ ଏତେ ଜ୍ଞାନୀ ଗୁଣୀ ପଣ୍ଡିତମାନେ ବସିଛନ୍ତି, ଯୋଉ ଚାରିପଦ କଥା କହୁଛି ମୁଁ କ'ଣ ପଣ୍ଡିତଟେ ବୋଲି କହୁଛି? ନାଇଁ ଆଜ୍ଞା, ସବୁ ସେ ମାର ଦୟା।
ଠାକୁରାଣୀର ଦୟା, ବାସ୍ ବାସ୍।
ମା ଦୟା ନ କଲେ ପଦେ କଥା କହି ହବନି,
ନା ନା
ମୁଣ୍ଡକୁ ଆସିବନି ଆଜ୍ଞା।
ନା,
ଯେତିକି ଆପଣମାନେ ବସିଛନ୍ତି, ଗୋଟେ କଳାକାରର ପୁଅ ମରିଗଲେ ବି ସୁଦ୍ଧା ସେ ମଞ୍ଚକୁ ଆସିଲା ବେଳେ ମା ପାଦ ତଳେ ଭକ୍ତି ଅର୍ଘ୍ୟ ନିବେଦନ କଲେ ସବୁ ଦୁଃଖ ଘୁଞ୍ଚିଯିବ, ଆସିଯିବ, ମାଙ୍କର ଅପୂର୍ବ ଆଶୀର୍ବାଦ ଆସିଯିବ।
ବାହ ବାହ।
ବାସ୍ ବାସ୍।
ଜୟଦେବ କହିଲେ, ମୁଁ ଦିନେ ପ୍ରଭୁଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ବିରକ୍ତ ହେଇକି ସ୍ତ୍ରୀ ପାଖରୁ ତେଲ ଆଣି ଲଗେଇକି ପଳେଇଗଲି ଗାଧେଇବାକୁ ପ୍ରାଚୀ ନଦୀ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ପଦ କ'ଣ ନା ଚାଲିଛି ଗୀତ ଗୋବିନ୍ଦ, ପଦଟା ଆଗକୁ ଗାଇବି ଯେ କୃଷ୍ଣଙ୍କ ମସ୍ତକ ଉପରେ ରାଧାଙ୍କ ପାଦ ରହିବ। ମୋ ମନ ମାନିଲା। ମୁଁ ଯେତେବେଳେ ବିରକ୍ତି ଭାବ ଅନ୍ତର୍ଜଗତରେ ପରିପୋଷଣ ପୂର୍ବକ ତୈଳ ମର୍ଦ୍ଦନ କରି ସ୍ନାନ କରିବାକୁ ଚାଲିଯାଏ, ସେତିକି ବେଳେ ମୋରି ରୂପରେ ତେଲ ଲଗା ହେଇଛି, କୃଷ୍ଣ ନାରାୟଣ ପଳେଇ ଆସିଲେ।
ଆଜ୍ଞା।
ମୁଁ ଜାଣିନି, ମୋ ସ୍ତ୍ରୀ ଘରେ ଅଛି। ଡାକିଲେ, କହିଲେ ପଦମା, ଅଧ ବାଟରେ ପଦଟା ମନେ ପଡ଼ିଲା ତ ଟିକେ ପୋଥି ଲେଖନୀ ଦେଲ ଲେଖିଦବା। କ'ଣ କରିବି ଆଉ, ଗାଧେଇବାକୁ ଯାଇପାରୁଥିଲେ, ଅଧ ବାଟରୁ ପଦ ମନେ ପଡ଼ିଲା। ଯୌତକକୁ ଲେଖିକିରି ବାରମ୍ବାର କାଟି ଦେଇଛନ୍ତି କିଏ?
ଚାମର ଦିଅ।
ଜୟଦେବ। ଇଏ କୃଷ୍ଣ ନାରାୟଣ, ଭଗବାନ କଲ୍ୟାଣ କରନ୍ତୁ, ଜୟଦେବ ରୂପରେ ପୂରଣ କରିଦେଲେ ପଣ୍ଡିତ, ଦେଇଦେଲେ, କହିଲେ ନିଅ। ଅସଲ ଜୟଦେବ ଗାଧେଇକିରି ଆସି ଯେତେବେଳେ ପହଞ୍ଚି ଯାଆନ୍ତି, ପଦ୍ମା ଚମକି ପଡ଼ିଲେ ଜୟଦେବଙ୍କୁ ଦେଖି। ପଦ୍ମା, ଆରେ ତୁମେ ମୋତେ ପରିବର୍ତ୍ତନ କରିବା ପାଇଁ ବସ୍ତ୍ର ଖଣ୍ଡେ ନ ଦେଇ ମୋତେ ଏମିତି ଚାହିଁଛ କ'ଣ?
ହଁ, କାହିଁ
ଆରେ ତୁମେ କ'ଣ ମୋତେ ନୂଆ ଦେଖୁଛ?
ତମେ ପୁରା ଏଇନା ଗାଧେଇବାକୁ ଗଲ?
ଏ ମୁଁ ତ କେତେବେଳୁ ଗଲିଣି ଗାଧେଇବାକୁ।
ତମେ କେତେବେଳୁ ଯାଇଥିଲ? ବାଥରୁମ ନେଉଟିକି ଆସିଲ?
କିଏ ମୁଁ?
ହଁ, ମତେ ପୋଥି ମାଗିଲ।
ସେଇଠୁ ମୁଁ ମାଗିଲି ପୋଥି, ତାପରେ
ହଁ, ଲେଖିଲ, ଲେଖିକି ଦେଲ, ଦେଇକି ଆଉ ଗଲ।
ଦେଖି ପୋଥି ଧରିଛନ୍ତି ଅସଲ ଜୟଦେବ, କସ୍ତୁରୀ ଚନ୍ଦନ ବାସ ବାସୁଛି।
ଆଜ୍ଞା।
ଡାକିଲେ, ପଦ୍ମା,
ସ୍ୱାମୀ,
ମୁଁ ଯୋଉ ପଦ ଉପରେ ସନ୍ଦେହ କରି ଉପେକ୍ଷା କରି ପ୍ରଭୁଙ୍କ ନିର୍ଦ୍ଦେଶକୁ ଚାଲି ଯାଇଥିଲି ଗାଧେଇବାକୁ,
ହଁ,
ମୋ ପ୍ରଭୁ ଆସି ନିଜେ ମୋରି ରୂପରେ ପଦ ପୂରଣ କରି ଯାଇଛନ୍ତି।
ସେ ପ୍ରଭୁ ଆସିଥିଲେ ସ୍ୱାମୀ,
ତୁମେ ମୋ ପ୍ରଭୁକୁ ଚିହ୍ନି ପାରିଲନି।
କେମିତି ଚିହ୍ନିଥାନ୍ତି ସ୍ୱାମୀ?
ତୁମକୁ ହାତ ଯୋଡୁଛି ଜୟଦେବ ଠାକୁରେ, ମୁଁ କି ଭୁଲ କରିଥିଲି, ଆପଣ ମତେ ଟିକେ ଦେଖାଦେଲେନି। ପଦ୍ମା, ତୁମେ ସୌଭାଗ୍ୟବତୀ, ମୋ ଭଗବାନ କୃଷ୍ଣଙ୍କୁ ମୋରି ରୂପରେ ତୁମେ ଦେଖିଛ, ମୋ ମାଧବକୁ। ତୁମେ କିଛି ଟାହି ଟାପରା କରି ମୋ ପ୍ରଭୁଙ୍କୁ କହିନ ତ?
କିଛି କହିନି ସ୍ୱାମୀ,
ମତେ ଯେମିତି ମଧୁର ସମାଲୋଚନା କର, ମୋ ପ୍ରଭୁଙ୍କୁ କରିନା ତ?
କିଛି ନାହିଁ
ମୋ ଭାଗ୍ୟରେ ନାହିଁ ମୁଁ ଭଗବାନଙ୍କୁ ଦର୍ଶନ କରିବାରେ, ମୁଁ ପାପୀଟିଏ।
ବାବା ବାବା।
ହେ ପଦ୍ମା, ମୋରି ରୂପରେ ପ୍ରଭୁ ଆସିଥିଲେ, ମତେ ଟିକେ କହିବ କି ମୋ ପ୍ରଭୁ କୋଉଠି ଠିଆ ହେଇ ପୋଥିରେ ଲେଖିଲେ?
ସ୍ୱାମୀ। ହଁ, ଠିକ ଏଇ ଜାଗାରେ ସ୍ୱାମୀ।
ପଦ୍ମା, ଏଇ ଜାଗାରେ ମୋ ପ୍ରଭୁଙ୍କ ପାଦ ଧୂଳି ପଡୁଥିବ।
ହଁ ହଁ ସ୍ୱାମୀ।
କାଳିଆରେ ପାପି ବୋଲି ଦର୍ଶନ ଦେଲୁନି, ନ ଦେ, ତୋ ପାଦ ଧୂଳି ଏଇଠି ପଡିଥିବ, ମୁଁ ଗଡ଼ିଛି। ଗଡ଼ି ଗଲେ ଶ୍ରୀ ଜୟଦେବ, ଧୂଳି ସର ଭାଙ୍ଗେ ବଳି, ଦୟା କର ଦୟା କର ହେ ପ୍ରଭୁ ଶ୍ରୀଖଣ୍ଡ ମୌଳି। ହାତ ଯୋଡ଼ି ଦେଲେ ଜୟଦେବ, କହିଲେ ତୁମେ ମାନେ ମତେ ପଚାରୁଛ? ସେ ଦିବ୍ୟ ପଦ ପୂରଣ କରିଥିଲେ ନିଜେ ସ୍ୱୟଂ ଭଗବାନ କୃଷ୍ଣ। ସେ ପଦ କଣ? କହିଲା ସ୍ମର ଗରଳ ଖଣ୍ଡନ, ସ୍ମର ଗରଳ, ସ୍ମର ଗରଳ ଖଣ୍ଡନ,
ସ୍ମର ଗରଳ ଖନନ
ମମ ଶିରସି ମଣ୍ଡନ,
ମମ ଶିରସି ମନନ
ଦେହି ପଦ ପଲ୍ଲବ ମୁଦାରಂ,
ଦେଇ ପଦ ପଲ୍ଲବ ମୁଦାର
ପଦ ସ୍ମର ଗରଳ ଖଣ୍ଡନ,
ହେ ମମ ଶିରସି
ମନନ
ଇଏ ସ୍ମର ଗରଳ ଖଣ୍ଡନ।
ମମ ଶିରସି ମନନ।
ଜୟଦେବ କହିଲେ ମୋ ଇଚ୍ଛାରେ ମୁଁ ଲେଖେନି, ମୁଁ କେମିତି କହିବି ରାଧା କିଏ?
ଏ
ମଉସା, ଦିନ ପରେ ଦିନ ଗଡ଼ି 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 ଗଲା। ନାଲୁ ଭାଇ, ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଅପ୍ରତିଦ୍ୱନ୍ଦ୍ୱୀ ଅନୁଷ୍ଠାନ,
ଆଜ୍ଞା ଆଜ୍ଞା।
ଗୋଠପାଟଣା 10 ରାତି, ନିରଞ୍ଜନପୁର 12 ରାତି।
ଆହା।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଗୋଠପାଟଣା ମଞ୍ଚର ଏବଂ ମୋ ନାଲୁ ଭାଇର ସମସ୍ତ ସଦସ୍ୟଙ୍କର ମଙ୍ଗଳ କାମନା କରନ୍ତୁ ସତ୍ୟନାରାୟଣ।
ଆଜ୍ଞା।
ଯେମିତି ଆପଣଙ୍କ ମଞ୍ଚରେ ସାର୍ ଏଠି କିଛି ଖୋଜିବାକୁ ପଡ଼ୁନି, ଗୋଠପାଟଣାରେ କିଛି ଖୋଜିବାକୁ ପଡ଼ିବନି। କାହିଁ ଗୋଟେ ପାଟି କରୁଛୁ, ପୋଖରୀ ଦୂର ହେଇଯାଉଛି, ହେ ଦୂର ହେଇଛି, ସେଇଥିରେ କ'ଣ ମାମଲା ଅଛି?
ପାନ ଖା।
ତାକୁ ମାରିଦେଲେ ଲୋକ ଦେଖିବେ ପଇସା ପାଇଲେଣି, ଦେବେନି, ପକେଟରେ ପୁରେଇ ଦେଲେ ଦେବେ। ସାର୍ଟରେ ମାରି ଦେଖେଇଲେ ଲୋକ ଜାଣିବେ ଯାହି ତ କିଛି ପାଇଲାନି କାହିଁ ଦେବା। ପ୍ୟାକେଟରେ ରଖିଦେଲେ ବିକଳ ପାଇବେ, ବୋଧେ ପାଇନି ଗାୟକ 100 200। ଏଇଟା ଜଗତସିଂହପୁରିଆ ବୁଦ୍ଧି ପ୍ରୟୋଗ କଲେ ହବ ନା? ଇଏ ଗିଡୁଆ
ସେ ଅଧା ଖାଇସାରିଲାଣି ସେଥିରୁ।
20 ଟଙ୍କାରେ ତୁ ଆଣିଛୁ, ତୁ ଗୁଣ୍ଡି ଖିଆ ଲୋକ ପାନ ଖାଇଲେ ନା, ଆଉ ଗୋଳମାଳ କରନା ବାବୁ।
ଆଜ୍ଞା।
ମଉସା, ଚତୁର୍ଦ୍ଦଶ ଶତାବ୍ଦୀ ଶେଷ, ଯୋଉମାନେ କୀର୍ତ୍ତନ କରୁଛନ୍ତି ସେଇ ଭାଇମାନେ ଟିକେ ଶୁଣନ୍ତୁ।
ଶେଷ। ଶୁଣ।
ପଞ୍ଚଦଶ ଶତାବ୍ଦୀର ଆରମ୍ଭ।
ଆଜ୍ଞା।
ଜଣେ ଦିବ୍ୟ ପୁରୁଷ ଆସିଲେ ଶ୍ରୀକ୍ଷେତ୍ର ଧାମ। ସବୁତକ ବାବାଜୀ, ବୁଦ୍ଧିଜୀବୀ, ଜ୍ଞାନୀ, ପଣ୍ଡିତ, ନେତା, ମନ୍ତ୍ରୀ, ଗାୟକ ସମସ୍ତେ ତାଙ୍କର ଆଶୀର୍ବାଦ ନ ନେଲେ କିଛି କରିପାରିବେନି।
ବା ବା ବା।
ଆଉ ଯିଏ ଶ୍ରୀକ୍ଷେତ୍ର ଧାମରେ ବାହାଦୁରୀ ଦେଖେଇଛି ସେ ପସ୍ତେଇଛି। ନାଇଁ ପୁଅ?
ଆଜ୍ଞା।
ଦିବ୍ୟ ପୁରୁଷ ଆସି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ ସେ ପୁରୁଷଙ୍କର ପରିଚୟ ମୁଁ ଦେବି।
ଆଜ୍ଞା।
ବାପା ଆସୁନୁ ଆ।
ଆସୁନୁ।
ତା ଲାଜ ଲାଗୁଛି।
ତୋର ସାଡ଼େ ନାଜ ଲାଗିଲା ବେଳକୁ ଆମର ଏପଟ ସେପଟ ହଉଛି।
ପଡି ଯାଉଛି।
ଚାରିଆଡ଼କୁ ଚାହିଁଲେ ଚାଲିଛି ମହାମନ୍ତ୍ରର ମୂର୍ଚ୍ଛନା।
ଆଜ୍ଞା ଆଜ୍ଞା।
ମହାମନ୍ତ୍ର କ'ଣ?
କଣ?
ସେ ଦିବ୍ୟ ପୁରୁଷ କିଏ ମୁଁ କହିବି। ଝାଞ୍ଜ ମୃଦଙ୍ଗ ଧରି ଶ୍ରୀକ୍ଷେତ୍ରରେ ଚାଲିଛି ଜଗନ୍ନାଥ ପୀଠରେ ମହାମନ୍ତ୍ର। କହିଲା ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ
ହରେ ରାମ
ହରେ ରାମ ରାମ ରାମ।
ର। ସାର୍ ଇଏ ଓଡ଼ିଆ ନା ସଂସ୍କୃତ? ଇଏ ତ ମନ୍ତ୍ର ନୁହଁ, ମହାମନ୍ତ୍ର କେମିତି ହେଲା? ମନ୍ତ୍ର ଉପରେ ମହାମନ୍ତ୍ର ନା? ଆଚ୍ଛା, ଆଗ ଆଇଲେ ପୃଥିବୀ କି ରାମ ନା କୃଷ୍ଣ? ଏଠି କ'ଣ ଆଗ ହରେ କୃଷ୍ଣ ପଛରେ ହରେ ରାମ? ଆପଣମାନେ କୁହନ୍ତିନି ହରି ନାମ ଯେଉଁ ନର ଭଙ୍ଗା କୁଡ଼ିଆ ତା ଘର? ନାଇଁ ନାଇଁ ନାଇଁ, ଭୁଲ ଭାଲ କଲେ ଭଙ୍ଗା କୁଡ଼ିଆ, ଠିକ କଲେ କୋଟିପତି।
ଆଜ୍ଞା।
ମହାମନ୍ତ୍ର ଯାହା ଜଳନ୍ତା ଅଗ୍ନିତା, ଯିଏ ଲୟ ଛନ୍ଦ ତାଳ ଭୁଲ କରିବ ଜଳିଯିବ। ସେ ଦିବ୍ୟ ପୁରୁଷ ବିଚାର କଲେ, କାଲା ମରିବେ ମରିବେ, ଇଏ ଭୁଲ ଭାଲ କରୁଛନ୍ତି। ସେ ଦିବ୍ୟ ପୁରୁଷ ଜଣକ ମୁଁ କହିବି ଆଜ୍ଞା, ସେ ମହାମନ୍ତ୍ର ପ୍ରକୃତରେ
ଆଜ୍ଞା।
କହିବି ଆଜ୍ଞା। ଇଏ ଓଡ଼ିଆ ହେଲେ ବି ତାକୁ କେହି ଓଡ଼ିଆ କହିବେନି, ବେଦରେ ସ୍ଥାନ ଅଛି।
ଆଜ୍ଞା।
ଇଏ କାହିଁକି ମନ୍ତ୍ର ଉପରେ ମୁଁ ସାର୍ ତା କରିକାଟା ଶିଖିଛି, କିନ୍ତୁ ବୁଝେଇ ପାରିବିନି, କାହିଁକି ମୁଁ ସାଧକ ନୁହେଁ। ଅଚ୍ୟୁତାନନ୍ଦ କହିଲେ, କହିଲେ ଇଏ 16 ନାମ 32 ଅକ୍ଷର,
କଣ କହିଲେ? 16 ନାମ 32 ଅକ୍ଷର,
16 ନାମ ର।
32 ଅକ୍ଷର। ର ପାଟି କଲି।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବନିଷ୍ଠ ଖଣ୍ଡନ କରନ୍ତୁ। କ'ଣ ଇଏ ପୁଅ ନା ଆଶୁତୋଷ? ହଁ, ଆଶୁତୋଷ ଶଙ୍କର ଭଗବାନ କଲ୍ୟାଣକାରୀ ହୁଅନ୍ତୁ। ଏ ପୁଅକୁ ବିଦ୍ୟା ବୁଦ୍ଧି ସର୍ବଗୁଣ ସମ୍ପନ୍ନ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଯା ପୁଅ, ଆକ୍ଟିଭ ହବୁ ନା ଆଉ।
ହଉ ଯା।
କହିଲା 16 ନାମ 32 ଅକ୍ଷର,
16 ନାମ 32।
ଇଏ ଆଗରୁ ଛାଡ଼ି ଦେଇଛି, ଧରିବାକୁ ପଡ଼ିବନି ଆଉ। ଇରେ ପୁଅ, ଗୁଆଟା କାଟିଦେ। 64 ଗଣ୍ଠି ଅଛି ତହିଁର,
64 ଗଣ୍ଠି,
108 ଆରୋହଣକୁ ନେଇ
108 ଆର।
ଜଗତସିଂହପୁର ବ୍ରେକ୍, 374 ଅବରୋହୀ,
374।
16 ନାମ 32 ଅକ୍ଷର। ଏ ପୁଅ, 32 ଅକ୍ଷରକୁ ଯୋଡ଼ିଲେ କେତେଟା ଗଣ୍ଠି ଦରକାର?
ଆଜ୍ଞା।
64ଟି ଗଣ୍ଠି।
ଅଚ୍ୟୁତ କହିଲେ ଯୋଉ ଯୋଗୀ ଋଷିମୁନି ମାନେ ମାଳରେ ଜପ କରନ୍ତି, ତାର ଆରୋହଣ କହିଲେ ଉଠିବା।
ଆଜ୍ଞା
ଏ ବାପାର, ଇଏ ନିରଞ୍ଜନପୁର ମଞ୍ଚକୁ ଉଠିବା ପାଇଁ ଦିଟା ପାହାଚ।
ଆଜ୍ଞା।
ପାଲା ସାରି ଯେତେବେଳେ ମୁଁ ଯିବି କେତେଟା ପାହାଚ ଦେଇଯିବି?
ଦିଟା।
ଅଚ୍ୟୁତ କହିଲେ ତା ନାହିଁ, ତାର ଆରୋହଣ ହଉଛି 108, ଅବରୋହ ଓହ୍ଲେଇବା 374।
ଆଜ୍ଞା।
ଏଇଥିପାଇଁ ଇଏ ମହାମନ୍ତ୍ର।
ଆଜ୍ଞା।
କିନ୍ତୁ ଯେହେତୁ ବାଦପାଲା ଗୋଟାଏ ପ୍ରଶ୍ନ ରଖୁଛି, ଆଗ ତ ତ୍ରେତୟା, ସେ ଯଦି କହିବେ ଆଗ ହଉଛି ପଣ୍ଡିତେ ନା, 4 ସତ୍ୟ, 3 ତ୍ରେତୟା, 2 1। ରାମ ପରେ ବାପା କିଏ ପାଟି କରୁଥିଲ? ରାମ ପରେ କୃଷ୍ଣ। ଯଦି ତ୍ରେତୟା ଆଗ, ରାମ ନ ହେଇ ଆଗ କାହିଁକି କୃଷ୍ଣ ହେଲା ମହାମନ୍ତ୍ରରେ? ୟା କାରଣ କଣ?
ଆଜ୍ଞା
ଆଜ୍ଞା ଆଜ୍ଞା କହିବି ଆଜ୍ଞା। ସେ ଯୋଉ ଗୌରାଙ୍ଗ ଆଜି ଯିଏ ଠିଆ ହେଇଥିଲେ, ମୁଁ ତାଙ୍କରି ଆଡ଼କୁ ଯାଉଛି। ସାଧୁବାଦ ମୁଁ ଆପଣଙ୍କୁ ଜଣାଉଛି। ଆପଣ ଜଣେ ଶ୍ୱାସ ରୋଗୀ ହେଲେ ବି ରାତି ଅନିଦ୍ରା ହେଲେ କଷ୍ଟ ହେବ, ତଥାପି ଆପଣ ବସି ପାଲା ଶୁଣୁଛନ୍ତି।
ଆଜ୍ଞା ଆଜ୍ଞା।
କହୁଛି ଯିଏ ସେ ଯୋଉ ଦିବ୍ୟ ପୁରୁଷ ଜଣକ ଠିଆ ହେଇଥିଲେ, ସେ ଦେଖିଲେ ଯେତେବେଳେ ଇଏ ଭୁଲ ଭାଲ କଲେ, ସେ ଆଉ ଗୋଟେ ନାମ ସୃଷ୍ଟି କଲେ, ସେ ମହାମନ୍ତ୍ର ନୁହଁ।
ଆଜ୍ଞା।
କହିଲେ ଭଜ ନିତାଇ ଗୌରାଧେ ଶ୍ୟାମ ହରେ
କୃଷ୍ଣ ହରେ ରାମ
ନିତାଇ ଗୌର
ନିତାଇ ଗୌର ରାଧେ ଶ୍ୟାମ
ବାବୁରେ
ହରେ
ନିତାଇ ଗୌର ରାଧେ ଶ୍ୟାମ।
ନିତାଇ ଗୌର ହରେ କୃଷ୍ଣ ହରେ ରାମ।
ର ମଉସା, ସିଏ ହେଲେ କିଏ ସେନା ଚୈତନ୍ୟ ମହାପୁରୁଷ।
ଆଜ୍ଞା ଆଜ୍ଞା।
ଚୈତନ୍ୟ ମହାପୁରୁଷ ଯେତେବେଳେ କହିଲେ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ଭକ୍ତମାନେ ପଚାରିଲେ, କହିଲେ ଆଜ୍ଞା ଆପଣ ଗୋଟେ ନୂଆ ନାଁ କହିଲେ ରାଧେ।
ଆଜ୍ଞା। ରାଧେ।
ସେଇଠି ଚୈତନ୍ୟ କହିଲେ ଆଜ୍ଞା ନାରାୟଣ କଲ୍ୟାଣକାରୀ ହୁଅନ୍ତୁ, ସର୍ବେ ବୋଲାନନ୍ଦେ କବା। ସତ୍ୟନାରାୟଣ ଜଟବାବୁ ତୁମର କଲ୍ୟାଣକାରୀ ହୁଅନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା।
ଆଜି ମୁଁ ଭାବିଲି ଜଳଖିଆ କିଛି ଖାଇବିନି, ପେଟ ଗୁଡ଼ୁର ଗୁଡ଼ୁର ରହୁଛି। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଯେମିତି ସତୀକି ମା ପଠେଇଲା ଭଳି ଗୋଟେ ଲସି ଆଣିକି ଦେଇଦେଲେ, ମୁଁ ତାକୁ ହଉ ବରଂ ଡାଇବେଟିସ୍ କ'ଣ ବଢ଼ି ଯାଉଛି, ପିଇଦେଲି କଷିକି ଚାଲି ଆଇଲି। ଲୋଭ।
ବ୍ରାହ୍ମଣ ଭୋଜନ ପ୍ରିୟ ଆଉ। ଆଚ୍ଛା, ଠିକ ଅଛି।
ମୁଁ କ'ଣ ତୁମ ଦତ୍ତ ଭାଇନା ଭଳିଆ ଖାଉଛି?
ନା।
ଖାଦ୍ୟ ନିୟନ୍ତ୍ରଣ କଲେ ହବ, ପୁରା କମ୍ ଖାଇବା।
ଆଜ୍ଞା ଆଜ୍ଞା।
ଶୁଣୁ, ସେଇ ଚୈତନ୍ୟଙ୍କୁ ପଚାରିଲେ,
ଆଜ୍ଞା।
ଏଇ
କହିଲେ ନୂଆ ନା କହିଲେ ରାଧେ। ମଉସା ଚୈତନ୍ୟ ଗୋଟେ ବହି ଲେଖିଥିଲେ, ସେ ବହି ପୂର୍ଣ୍ଣ ହୋଇନି, ବ୍ରହ୍ମ ଲୀନ ହେଇଗଲା। ସେ ବହି ନାଁ ହଉଛି ପ୍ରଭାସ ଖଣ୍ଡ।
ହଁ।
ସେ ସେଇଥିରେ ଲେଖିଲେ।
ଆଜ୍ଞା।
ଭକ୍ତମାନେ ଯେତେବେଳେ ପଚାରୁଛନ୍ତି ରାଧା କିଏ, ଚୈତନ୍ୟ କ'ଣ କହିଲେ?
କଣ କହିଲେ? ଆମେ ତ
କହିଲା আমি ତ ଜାନେ ନା ରାଧା। ଏଗୁଡ଼ାକ ନୃସିଂହ ତା ପାଖରେ ନାହିଁ।
ନା ନା, ଏ ବାପା
ପାଟି କାଇଁ କରୁଛୁ? ଆରେ ପୁଅ, କଣ ସେ ପଇସା ଧରୁଛୁ, ଆଣି ଦଉନୁ, ଯା ନହେଲେ ସିଆଡ଼େ ଯା।
ଏ ପୁଅ, ପଇସା ଦବୁ ଯଦି ଦେ, ନ ଦବୁ ଯଦି ନାହିଁ।
ପଳା, ପାଟି କରନି।
ଓ ତାକୁ ମନଉଛୁ ଆଣିବୁ ବୋଲି, ର ସେ ଆସିବ, ବ୍ୟସ୍ତ କାହିଁ ହଉଛୁ?
ହଉ ଆସୁ, ପାଟି କରନା। ଆମେ ତ
ସେ ପିଲା କ'ଣ କରିବ? ତାକୁ ସେ କହୁଛି ଆ ପଇସା ଦବା, ଆଶୀର୍ବାଦ କରିବା, ସେ ବୁଝୁନାହିଁ। ସେ ଝିଅ କହିଲା ଇଏ আমি ତ ଜାନେ ନା ରାଧା থাকে কত
ହଁ ପରା। ଆମେ ତ ଦୂରରେ
ବାବୁରେ,
ଆମେ ତ ଜାନେ ନା ରାଧା
ଜୟ
କୁଣ୍ଡ କ'ଣ ଗୋରୁମା ହବ?
ଅଷ୍ଟପ୍ରହରୀ ବଢୁନାହିଁ।
ହଁ, କହିଥାନ୍ତୁ ରାଧା କୁଣ୍ଡ କି କୁଣ୍ଡ କି